ବସି ବିଭିନ୍ନ ଜାଗାକୁ ଯିବା ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ। ପ୍ଲେନ୍ରେ ବସିବେ, ନୂଆ ନୂଆ ଜାଗାକୁ ବୁଲିଯିବେ ଆଉ ଆକାଶ ମାର୍ଗରୁ ପୁରା ଭ୍ୟୁର ମଜା ନେବେ। ହେଲେ ପ୍ଲେନ୍ରେ ଯିବା ବହୁତ ମହଙ୍ଗା ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି କି, ଯଦି ଜଣେ ବ୍ୟକ୍ତି ଫ୍ଲାଇଟରେ ବସି ସବୁଦିନ ଅଫିସ ଯିବ ତେବେ କିପରି ହେବ? କେତେ ଟଙ୍କା ଖର୍ଚ୍ଚ ହୋଇଯିବ? କାରଣ ସାଧାରଣତଃ ଲୋକମାନେ ଅଫିସକୁ ନିଜ ଗାଡ଼ି କିମ୍ବା ବସ୍, ଲୋକାଲ ଟ୍ରେନ୍, କ୍ୟାବ୍ ଆଦିରେ ଯାଇଥାନ୍ତି। କିନ୍ତୁ କେବେ ଆପଣ ଶୁଣିଛନ୍ତି କେହି ଫ୍ଲାଇଟରେ ଅଫିସକୁ ଯିବା? ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ଯୁବତୀ ନିଜ ସ୍ୱପ୍ନ ପୂରଣ କରିବାକୁ 2000 କିଲୋମିଟର ଦୂରରେ ଥିବା ତାଙ୍କ ଅଫିସକୁ ଫ୍ଲାଇଟରେ ଯାଆନ୍ତି। ସବୁଠୁ ଖାସ୍ କଥା ହେଉଛି, ଏହି ଯୁବତୀ ଜଣକ ଅଫିସରେ କୌଣସି କର୍ମଚାରୀ ନୁହନ୍ତି, ବରଂ ସେ ଜଣେ ଇଣ୍ଟର୍ନ। ଦକ୍ଷିଣ କାରୋଲିନାରେ ସୋଫିଆ ସାଲେଣ୍ଟାନୋ, ବୟସ ମାତ୍ର 22 ବର୍ଷ। ସେ ଦକ୍ଷିଣ କାରୋଲିନାରୁ ନ୍ୟୁ ଜର୍ସି ଯାଆନ୍ତି ଫ୍ଲାଇଟରେ। ସୋଫିଆ ହେଉଛନ୍ତି ଜଣେ ଟିକଟକର। ସେ କର୍ପୋରେଟ୍ ସେକ୍ଟରରେ ତାଙ୍କ ଡ୍ରିମ୍ ଜବ୍ ପାଇଛନ୍ତି, କିନ୍ତୁ ନ୍ୟୁ ଜର୍ସିରେ ରହିଛି ତାଙ୍କର ଅଫିସ। ଏହି କମ୍ପାନୀରେ ଇଣ୍ଟର୍ନସିପ୍ କରିବା ତାଙ୍କର ବଡ଼ ସ୍ୱପ୍ନ ଥିଲା ଆଉ ତାଙ୍କୁ ଏହି ଜବ୍ ମିଳିଛି। କିନ୍ତୁ ସୋଫିଆ ହେଉଛନ୍ତି ଦକ୍ଷିଣ କାରୋଲିନାର ବାସିନ୍ଦା, ଯାହା 2000 କିଲୋମିଟର ଦୂର। ଏଥିପାଇଁ ସେ ପ୍ରତିଦିନ ଫ୍ଲାଇଟରେ ଅଫିସ ଯାଆନ୍ତି। ସୋଫିଆଙ୍କ କହିବା କଥା ହେଉଛି, ଫ୍ଲାଇଟରେ ଅଫିସ ଯିବା ଆସିବା କରିବା ତାଙ୍କୁ ଶସ୍ତା ହେଉଛି। ଏବେ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଏତେ ଦୂର ଫ୍ଲାଇଟରେ ଯିବା କେମିତି ଶସ୍ତା? ସୋଫିଆ ନିଜେ ହିଁ ନିଜ ଫଲୋଅର୍ସଙ୍କୁ ଏକଥା ସୋସିଆଲ ମିଡିଆରେ ଖୁଲାସା କରିଛନ୍ତି। ସେ କହିଛନ୍ତି, ସପ୍ତାହରେ ଗୋଟିଏ ଦିନ ଯାତ୍ରା କରିବା ଶସ୍ତା ହେଉଛି। ତେଣୁ ଅଫିସ ନିକଟରେ ଘର ଭଡ଼ା ନେବା ଅପେକ୍ଷା ପରିବାର ସହିତ ଦକ୍ଷିଣ କାରୋଲିନାରେ ରହିବା ବହୁତ ଭଲ। ଏଥିପାଇଁ ମୁଁ ଫ୍ଲାଇଟରେ ଯାତ୍ରା କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।